ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୌମ୍ୟା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଭେଣ୍ଡିର ମୁଁ ଗୋଟେ ବଢ଼ିଆ ରେସିପି ଆଣିକି ଆସିଛି। ଚଟପଟା ରହିବ, ଖଟା ମିଠା ବାଲା ଭେଣ୍ଡି ରେସିପି। ଆପଣ ଆକୁ ନିଶ୍ଚିନ୍ତ ଟ୍ରାଏ କରିବେ। ପୁରା ନୂଆ, ଆପଣ କେବେ ବି ଏହାକୁ ଟ୍ରାଏ କରିନଥିବେ। ଆଉ ଏଇଟା ଏତେ ଚଟପଟା ହେଇଥାଏ ଯେ ଆପଣ ଭାତ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଆମେ ଦେଖିନେବା। ଆମକୁ ଦରକାର ଭେଣ୍ଡି ଆଉ ଆଳୁ। ଭେଣ୍ଡିକୁ ଆପଣ ଆଗ ଧୋଇ ନେବେ, ଧୋଇକି ସଫା କରିନେବେ। ଏଠି ଦେଖନ୍ତୁ, ମୁଁ କିଛି ଭେଣ୍ଡି ନେଇଛି ଆଉ ତାକୁ ଧୋଇକି ସଫା କରିନେଇଛି। ଆଉ ତା ଆଗ ଭେଣ୍ଡି ତ ଆଗ ଧୁଆଯାଏ, ପଛରେ ଆପଣ କାଟିକି ଜମା ଧୋଇବେନି, ନହେଲେ ଲାଳ ହେଇଯାଏ। ଆଉ ଏଠି ଦେଖନ୍ତୁ, ଭେଣ୍ଡି ଟିକେ ଚେକ୍ କରିନେବେ, ଭେଣ୍ଡି କଷି ଅଛି କି ନାହିଁ। ଭେଣ୍ଡି ବଢ଼ିଆ ଅଛି, ଟାଣ ନାହିଁ। ତ ଚଟପଟା ଭେଣ୍ଡି କରିବା ପାଇଁ ପୁରା ଏକଦମ ରେଡ଼ି। ଏଠି ଦେଖନ୍ତୁ, ମୁଁ ଆଳୁ ବି ନେଇଯାଇଛି। ଆଳୁ 3ଟା ନେଇଛି ଭେଣ୍ଡି ଅନୁସାରେ। ଆଳୁକୁ ଟିକେ ଆମେ ମୋଟା ମୋଟା ସାଇଜ୍ର କାଟିବା। ମୁଁ ଆଗରୁ ଚୋପା ଛଡ଼େଇ ତାକୁ ଧୋଇକି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ଚାଲନ୍ତୁ ଆମେ ଭେଣ୍ଡି ଆଉ ଆଳୁକୁ କାଟି ନେବା। ଭେଣ୍ଡିର ଆମେ ଆଗ ପଟ ଆଉ ପଛ ପଟ ଟିକେ ଟିକେ କଟ୍ କରିକି ଆକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିବା, ଯେମିତିକି ଦେଖିବାକୁ ବହୁତ ସୁନ୍ଦର ଲାଗିବ ଆଉ ଖାଇଲା ବେଳେ ବି ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଯେମିତି ଭେଣ୍ଡି କାଟୁଛି, ଆପଣ ଏମିତି ଲମ୍ବା ଲମ୍ବା ସାଇଜ୍ର ଟିକେ କାଟି ନେବେ। ଆଉ ଯଦି ଛୋଟ ଛୋଟ ଭେଣ୍ଡି ଅଛି, ତାହେଲେ ଗୋଟା ନେଇଯିବେ। ଏଠି ଦେଖନ୍ତୁ, ପଛ ସାଇଜ୍ର ଟିକେ ଟିକେ କଟ୍ କରିକି ମଝିରୁ ଦୁଇ ଫାଳ ନେଇଯାଉଛି। ଆଉ ଯିଏ ଅଧିକା ବଡ଼ ଅଛି, ତାକୁ ତିନି ଖଣ୍ଡରେ କରିନେଉଛି। ଏମିତି ଆପଣ ସବୁତିକ ଭେଣ୍ଡିକୁ କାଟି ନେବେ। ଏଠି ଦେଖନ୍ତୁ, ମୁଁ ସବୁତିକ ଭେଣ୍ଡିକୁ କାଟି ନେଉଛି। ଏଠି ଦେଖନ୍ତୁ, ମୁଁ ଭେଣ୍ଡି କାଟି ସାରିଲା ପରେ ଏବେ ଆଳୁ କାଟି ନେଉଛି। ଆଳୁକୁ ଏଠି ସେମିତି ଆମେ ଲମ୍ବା ଲମ୍ବା କାଟିବା। ମୁଁ ଏମିତି ମଝିରୁ କାଟିକି ପୁରା ଲମ୍ବା ଲମ୍ବା ସାଇଜ୍ର କାଟୁଛି। ଆଉ ଆପଣ ଏମିତି ଆଳୁ କାଟିକି କରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ମାନେ ଏତେ ଟେଷ୍ଟି ଲାଗିଥାଏ ରେସିପି, ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆପଣଙ୍କ ରେସିପି କେମିତି ଲାଗିଲା। ଏଠି ଦେଖନ୍ତୁ, ସବୁତିକ ଆଳୁକୁ ମୁଁ କାଟି ନେଉଛି। ଏଠି ଦେଖନ୍ତୁ, ଆଳୁ ବି ମୁଁ ସବୁ କାଟି ନେଲି। ଦେଖନ୍ତୁ, କେମିତି ଲମ୍ବା ଲମ୍ବା ନେଇ କାଟିଛି, ଏମିତି କାଟିବେ। ଏବେ ଚାଲନ୍ତୁ ଆମେ ତିଆରି କରିବା। ଆଉ ଫାର୍ଷ୍ଟ ଆମକୁ ଦରକାର ଗୋଟେ ପ୍ୟାନ୍। ମୁଁ ଏଠି ଦେଖନ୍ତୁ, ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି। ଆଉ ଏଠି ଦେଇଦେଉଛି ଗୋଟେ ଚାମଚ ତେଲ। ଫାର୍ଷ୍ଟ ଆମେ ଆକୁ ଭାଜି ନେବା। ଭାଜିବା ପାଇଁ ମୁଁ ଏଠି ପକାଉଛି ହାଫ୍ ଚାମଚ ଜିରା। ଜିରା ଯେମିତି ଫୁଟିଯିବ, ଚାରିଆଡ଼େ ସ୍ପ୍ରେଡ଼୍ କରିକି ଏଠି ଆମେ ଆଳୁ ଦେବା। ଆଳୁକୁ ଆମେ ଏପଟ ସେପଟ କରି ଟିକେ ଭାଜିବା, ମାନେ ଟିକେ ପୁରା ଯେମିତି ଏଥିରେ ସିଝିଯିବ। ଆଉ ଆମେ କାହିଁକିନା ଆମେ ଯେଉଁ ରେସିପିଟା କରିବା, ସେଥିରେ ଆମେ ଆଳୁ ସିଝିବାକୁ ଟାଇମ୍ ହେବନି, ତ ଆମକୁ ଏଇଥିରେ ହିଁ ଆଳୁ ଭାଜିଲା ବେଳେ ହିଁ ସିଝେଇବାର ଅଛି। ତ ସିଝେଇବା ପାଇଁ ମୁଁ ଏଠି ଆଡ଼୍ କରିନେଉଛି ଲୁଣ। ହାଫ୍ ଚାମଚ ଲୁଣ ଦେଇଦେଉଛି, ଯେଉଁଥିରେ କି ଆଳୁ ଜଲ୍ଦି ସିଝିଯିବ ଆଉ ଆମକୁ ସେତେବେଳକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଏଠି ଦେଖନ୍ତୁ, ଆମର ଆଳୁ ବଢ଼ିଆ ଭାବରେ ଏପଟ ସେପଟ ହେଇକିରି ଟିକେ କଲର୍ ବି ଚେଞ୍ଜ ହେଲାଣି ଆଳୁର। ପୁରା ଆମେ ୟାକୁ ଗୋଲ୍ଡେନ୍ କରିନେବା, ମାନେ ପୋଡ଼ିବାନି, ପୁରା ଗୋଲ୍ଡେନ୍ କରିବା। ଘୋଡ଼େଇ ଘୋଡ଼େଇକା ଆକୁ ଏପଟ ସେପଟ କରି ଆମେ ଭାଜିବା, ଯାହାଦ୍ୱାରା ଆମର ଆଳୁ ବଢ଼ିଆ କିନି ସିଝିଯିବ ଆଉ ବଢ଼ିଆ ବି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆଳୁକୁ ଗୋଳେଇଲା ପରେ ମୁଁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଉଛି, ଆଳୁ ଆମର ଟିକେ ଜଲ୍ଦି ସିଝିଯିବ। ଏଠି କିଛି ସମୟ ପରେ ଆପଣ ଦେଖନ୍ତୁ, ଆଳୁ ଆମର ବଢ଼ିଆ ଭାବରେ ସିଝିଯାଇଛି। ମୁଁ ଏମିତି ବାରମ୍ବାର ଘୋଡ଼େଇକି ଏପଟ ସେପଟ କରିକି ଭାଜିଥିଲି, ଯାହାଫଳରେ ଆଳୁ ଆମର ବଢ଼ିଆ କିରି ସିଝିଯାଇଛି ଆଉ ବଢ଼ିଆ ଗୋଲ୍ଡେନ୍ ବି ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଆଳୁ ପ୍ୟାନ୍ରୁ ବାହାର କରିନେଉଛି। ଆପଣଙ୍କର ଯଦି ତେଲ ନାହିଁ କଡ଼େଇରେ କି ପ୍ୟାନ୍ରେ, ଆଉ ଟିକେ ଆପଣ ତେଲ ଦେଇକି ଭେଣ୍ଡିକି ବି ସେମିତି ଭାଜି ନେବେ। ଭେଣ୍ଡିକୁ ବି ଆମେ ସେମ୍ ପ୍ରୋସେସ୍ରେ ଫାଷ୍ଟ ଘୋଡ଼େଇବାନି, ନହେଲେ ସେ ଲାଳ ହେଇଯାଇଥାଏ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭେଣ୍ଡିକୁ ଆଗ ଏପଟ ସେପଟ କରିନେବେ। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ଏଠି ଲୁଣ ବି ଟିକେ ଆଡ଼୍ କରିଦେଉଛି ଆଉ ହଳଦୀ ବି ଟିକେ ଦେଇଦେଉଛି ଆଉ ଏଠି କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଇଦେଉଛି, ଯାହାଫଳରେ କଲର୍ଟା ବଢ଼ିଆ ଆସିବ ଆଉ ଭେଣ୍ଡି ବି ଭାଜି ହେବ। ଏଠି ଦେଖନ୍ତୁ, ମୁଁ ଏଠି ଭେଣ୍ଡିକୁ ଭାଜିବା ଷ୍ଟାର୍ଟ କରିନେଲିଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ଟିକେ ଭେଣ୍ଡି ଯେମିତି ଟିକେ ତା'ର ମାନେ ପାଣି ଛାଡ଼ି ଆସିବ, ମାନେ ଲାଳ ବି ରହିବନି, ସେଇ ଟାଇମ୍ରେ ଆମେ କିଛି ସମୟ ପାଇଁ ଆକୁ ଘୋଡ଼େଇବା। ଘୋଡ଼େଇ ଦେଲେ ଆଉ ଜଲ୍ଦି ଭେଣ୍ଡି ବି ସିଝିଯିବ। ଆଉ ଆମକୁ ମାନେ ଯେଉଁ ଯେମିତି ମୁଁ କହିଥିଲି, ଆମକୁ ତରକାରୀ କଲାବେଳେ ସେଥିରେ ସିଝେଇବାର ନାହିଁ, ତ ଜଷ୍ଟ ପଡ଼ିବ ଉଠିବ। ଏଠି ଦେଖନ୍ତୁ, କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେଇଥିଲି। ଭେଣ୍ଡି ଏବେ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍କୁ ଟିକେ ହାଇ କରିନେବା, କରିକି ଆଉ ଟିକେ ଆମେ ଆକୁ ପୋଡ଼ ପୋଡ଼ କରିନେବା। ପୋଡ଼ ପୋଡ଼ ହେଇଗଲା ପରେ ଆମର ତରକାରୀ ପାଇଁ ପୁରା ଏକଦମ ରେଡ଼ି ହେଇଯିବ। ଆଉ ଭେଣ୍ଡି ଚଟପଟା ପୁରା ଏକଦମ ମାନେ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଭାତ ଆପଣ ଟିକେ ନିଶ୍ଚିନ୍ତ ଅଧିକା ଖାଇବେ, ଏତେ ବଢ଼ିଆ ଲାଗେ। ଚାଲନ୍ତୁ, ଫଟାଫଟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆପଣ ପଛରେ ଭୁଲି ଯାଉଛନ୍ତି ଏବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ଚାଲନ୍ତୁ, ଆମର ଭେଣ୍ଡି ଭଜା ବି ହେଇଗଲାଣି। ଏଇ ଟାଇମ୍ରେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ଏଥିରେ ମିଶାଇ ନେବା। ମିଶାଇକି ଆଉ ଟିକେ ଆଳୁରେ ଭେଣ୍ଡିରେ ଆମେ ଯେଉଁ ହଳଦୀ ହରିକା ଦେଇଥିଲେ, ସବୁ ଏକାଠି ଟିକେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଏକାଠି କରିକି ତାକୁ ଭଲ ଭାବରେ ମିଶାଇ ନେଉଛି। ଆମେ ୟାକୁ ଗୋଟେ ମିନିଟ୍ ଏପଟ ସେପଟ କରିନେବା। ଟିକେ କଲା ପରେ ଆମେ ୟାକୁ ପ୍ୟାନ୍ରୁ ବାହାର କରିନେବା। ଦେଖନ୍ତୁ, ମୁଁ ଏମିତି ଗୋଳେଇ ନେଉଛି ଏଠି। ଏବେ ଚାଲନ୍ତୁ ବାହାର କରିନେବା।
ଚାଲନ୍ତୁ, ଏବେ ଆମେ ଗୋଟେ ମସଲା ତିଆରି କରିନେବା। ମୁଁ ଏଠି ବସେଇ ଦେଇଛି କଡ଼େଇ। କଡ଼େଇ ଗରମ ହେଲା ପରେ ଆମେ ଦେବା ଗୋଟେ ଚାମଚ ଧନିଆ, ହାଫ୍ ଚାମଚ ଜିରା ଆଉ 4ରୁ 5ଟା କଞ୍ଚା ଲଙ୍କା ନେଇଛି। ଆପଣ ରାଗ ଆପଣଙ୍କ ହିସାବରେ ନେବେ। ଏଠି ଦେଖନ୍ତୁ, ଆମେ ଆକୁ ପୁରା ଡ୍ରାଏ ରୋଷ୍ଟ କରିବା, ମାନେ ପୁରା ଶୁଖିଲା ଆକୁ ଭାଜି ନେବା। ଆମେ ଏସବୁକୁ ଆର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିବାନି, ମାନେ ଲାଲ କରିବାନି। ଆମେ ୟାକୁ ହାଲକା ଭାଜିବା, ଯେମିତି ଏହାର କଞ୍ଚା ବାସ୍ନା ଚାଲିଯିବ। ଏଠି ଦେଖନ୍ତୁ, ଆମର ଧନିଆ ଏବେ ଜିରା ସବୁ ହେଇଗଲାଣି। ଏଠି ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି। ଏଇ ଟାଇମ୍ରେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, ବାହାର କରିକି ଟିକେ ଥଣ୍ଡା କରିନେବା। ଏବେ ଆମକୁ ଦରକାର, ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଖଣ୍ଡେ ଅଦା ନେବା। ଦେଖନ୍ତୁ, ବାହାର କରିକି ଟିକେ ଥଣ୍ଡା କରିନେବା। ଏବେ ଆମକୁ ଦରକାର, ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଖଣ୍ଡେ ଅଦାକୁ ଗ୍ରେଟ୍ କରି ନେଇଛି, କଞ୍ଚା ଲଙ୍କା ମଝିରୁ ଚିରି ନେଇଛି ଆଉ ଏଠି ନେଇଛି ଭୃସଙ୍ଗ ପତ୍ର। ଏବେ ମୁଁ ଦେଖନ୍ତୁ, ଏଠି ନେଇଛି ଦହି। ଦହି ମୁଁ ବସା ଦହି ନେଇଛି, ଆପଣ ବସା ଦହି ବି ନେବେ। ଆଉ ଗୋଳ ଦହି ଯଦି ନେଉଛନ୍ତି, ତାହେଲେ ବେଶୀ ପତଳା ନ ହୋଇଥିବା ଦରକାର। ଏଠି ଦେଖନ୍ତୁ, ମୁଁ ସେଥିରେ ଆଡ଼୍ କରୁଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ, ଆଉ ଏଠି ହଳଦୀ ଗୋଟେ ଚାମଚ, ଚିନି ଗୋଟେ ଚାମଚ, ଆଉ ଏଠି ବେସନ ଦେଇଦେଇଛି ଗୋଟେ ବଡ଼ ଚାମଚ, ଆଉ ଯେଉଁ ଧନିଆ, ଜିରା, ଲଙ୍କାକୁ ଆମେ ଗୁଣ୍ଡ କରିଥିଲେ, ସେକୁ ବି ଆଡ଼୍ କରିନେଲି। ଏବେ ଆମେ ଆକୁ ଭଲ ଭାବରେ ବଢ଼ିଆ ସେ ମିକ୍ସ କରିନେବେ, ପୁରା ଭଲସେ ଫେଣ୍ଟିକି ମିକ୍ସ କରିନେବେ। ଆପଣ ଯଦି ଏଇ ଟାଇମ୍ରେ ଦହିରେ ମିଶାଇ ନେବେ ଏସବୁ ଜିନିଷ, ତାହେଲେ ଏସବୁ ମିଶାଇଲା ପରେ ଆପଣ ଯେତେବେଳେ ରେସିପିଟା ତିଆରି କରିବେ, ସେତେବେଳେ ଦହି ଆପଣଙ୍କର ଛିଡ଼ିବନି। ତ ଆମକୁ ଏସବୁ ଦହିରେ ଆଗରୁ ମିଶାଇକି ରେଡ଼ି କରିନେବାର ଅଛି। ଦେଖନ୍ତୁ, ମୁଁ ଭଲସେ ମିଶାଇକି ଆକୁ ଫେଣ୍ଟି ନେଲି। ଏବେ ଚାଲନ୍ତୁ ଆମେ, ଦେଖନ୍ତୁ କେତେ ଗାଢ଼ା ପେଷ୍ଟ ହେଇଛି। ଏମିତି ଗାଢ଼ା ପେଷ୍ଟ କଲେ ଆପଣଙ୍କୁ ବଢ଼ିଆ ହେବ, ମାନେ ଯେଉଁ ଚଟପଟା ଆମେ ଯେଉଁ କରିବା ଭେଣ୍ଡି, ବହୁତ ହି ବଢ଼ିଆ ଲାଗିବ। ଏଠି ଦେଇଦେଇଛି ମୁଁ ଗୋଟେ ଚାମଚ ତେଲ ଆଉ ସେଥିରେ ଫୁଟେଇ ଦେଉଛି ଗୋଟେ ହାଫ୍ ଚାମଚ ସୋରିଷ। ସୋରିଷ ଯେମିତି ଫୁଟିଯିବ, ଆମେ ଯେଉଁ ଅଦାକୁ ଗ୍ରେଟ୍ କରି ରଖିଥିଲେ, ତାକୁ ବି ଏଥିରେ ଆମେ ଜାରି ନେବା, ମାନେ ଭଲସେ ଆକୁ ଟିକେ କଷି ନେବା। ଅଦା, କଞ୍ଚା ଲଙ୍କାକୁ ଏଠି ମୁଁ ଦେଖନ୍ତୁ ଜାରି ନେଉଛି। ଆପଣ ଏମିତି ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଭଲସେ ଜାରି ନେବେ। ଜାରି ନେଲେ ଅଦାର ଯେଉଁ ବାସ୍ନାଟା ଟିକେ ଏନହାନ୍ସ ହେଇଯାଏ। ଆଉ ଅଦା ପକାଇକି ତୁରନ୍ତ ଆପଣ ମାନେ କୌଣସି ଜିନିଷ ଆଡ଼୍ କରିବେନି, ଅଦାକୁ ଟିକେ ଭାଜିବାକୁ ଦେବେ। ଟିକେ ଭାଜି ହେଲା ପରେ ଆମେ ଏଥିରେ ଭୃସଙ୍ଗ ପତ୍ରକୁ ଚୁରା କରିନେବା। ଯଦି ଆପଣଙ୍କ ପାଖରେ ଫ୍ରିଜରେ ଥିବା ଭୃସଙ୍ଗ ପତ୍ର ଥିବ, ତାହେଲେ ସେ ଚୁରା ହେଇଯିବ। ଆଉ ଯଦି ଫ୍ରେଶ୍ ନେଉଛନ୍ତି, ତାହେଲେ କଇଁଚିରେ କାଟି ଦିଅନ୍ତୁ କିମ୍ବା ଛୁରୀରେ ବା ଯେକୌଣସି ଆପଣ କାଟିକି ପକାଇଦେବେ, ତ ଭଲସେ ମିଶିଯିବ ଆଉ ତା'ର ବାସ୍ନାଟା ବି ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଇଏ ଟିକେ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଦହିକୁ ଆମେ କରିଥିଲେ ରେଡ଼ି, ତାକୁ ଏଥିରେ ଆମେ ଆଡ଼୍ କରିନେବା। ଗୋଟେ ମିନିଟ୍ ମୁଁ ତେଲରେ ଜାରିଲା ପରେ ଏଠି ଯେଉଁ ଦହି ମସଲାଟା ଆମେ ତିଆରି କରିଥିଲେ, ତାକୁ ମୁଁ ଦେଇଦେଉଛି। ଆଉ ବାଉଲ୍ ଧୋଇ ଦେଇକି ଟିକେ ଦହି ଲାଗିଥିଲା, ମୁଁ ସେ ପାଣି ବି ଏଥିରେ ଦେଇଦେଉଛି। ଦେଖନ୍ତୁ, ଆମ ଦହି ବିଲକୁଲ ବି ଫାଟିଲାନି, କାହିଁକିନା ଆମେ ଯେହେତୁ ବେସନ ଆଉ ବାକି ମସଲା ସବୁ ଦହିରେ ଦେଇ ଦେଇଥିଲେ, ତ ସେଥିଲାଗି ଦହି ଆମର ଫାଟିଲାନି। ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଏମିତି ଭଲସେ ମିଶାଇ ନେବେ ଆଗ ଦହିକୁ। ଦହି ଟିକେ ଗୋଟେ ଗୋଟେ ଦୁଇଟା ଫୁଟଣ ଆସିଲା ପରେ ଯେଉଁ ଆଳୁ ଭେଣ୍ଡିକୁ ଆମେ ଭାଜିକି ରଖିଥିଲେ, ଆଳୁ ଆଉ ଭେଣ୍ଡି ଆମର ପୁରା ସିଝି ଯାଇଛି, ଆଉ ବେଶୀ ସିଝେଇବାର ନାହିଁ। ଆକୁ ଦେଖନ୍ତୁ, ସେଥିରେ ଦେଇଦେବା। ଦେଲା ପରେ ଆକୁ ଭଲ ଭାବରେ ଆପଣ ମିଶାଇ ନେବେ। ଯଦି ଆପଣଙ୍କୁ ବହୁତ ପତଳା ଲାଗୁଛି, ମାନେ ଦହିର କ୍ୱାଣ୍ଟିଟି ପତଳା ଅଛି, ତ ଆପଣ ଆଉ ବି ପାଣି ଦେଇପାରନ୍ତି। ଆଉ ଯଦି ମାନେ ଡ୍ରାଏ ରଖିବାକୁ ଚାହୁଁଛନ୍ତି, ବେଶୀ ଡ୍ରାଏ ରଖିବେନି, ଟିକେ ରଖିବେ, ମାନେ ଯେଉଁ ଦହିର କ୍ୱାଣ୍ଟିଟି ଟିକେ ରଖିବେ, ତ ଆପଣଙ୍କୁ ସେଇଟା ଭାତରେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ବେଶୀ ଡ୍ରାଏ କରିବେନି। ଏଠି ମୋତେ ଟିକେ ଲାଗିଲା, ମାନେ ଯେମିତି ଥିକ୍ ହେଇଗଲା ଭଳିଆ ଦହି, ତ ମୁଁ ଆଉ ଟିକେ ଏଥିରେ ପାଣି ବି ଆଡ଼୍ କରୁଛି। ଥିକ୍ ହେଇଯିବ, କାହିଁକିନା ଆମେ ଯେହେତୁ ବେସନ ଗୋଟେ ଚାମଚ ଆଡ଼୍ କରିଛେ, ତ ସେ ବେସନ ପାଣି ସୋକ୍ କରି ନେଇଯାଏ, ସେଥିପାଇଁ ଦହି ଥିକ୍ ହେଇଯାଏ। ଏଠି ଦେଖନ୍ତୁ, ମୁଁ ଭଲସେ ୟାକୁ ମିଶାଇ ନେଲି। ଆଉ ମିଶାଇଲା ପରେ ଆମେ ହଳଦୀରେ ତ ଦେଇଥିଲେ, ହଳଦୀ, କାଶ୍ମୀର ଲାଲ ମିର୍ଚ ପାଉଡ଼ର ସବୁ ତ ଆଡ଼୍ କରିଛେ, ଆଉ ଆମର କିଛି ଦେବାର ନାହିଁ। ଆଉ ଲୁଣ, ଚିନି ଆମେ ବାକି ଯାହା ସବୁ ଦେବା କଥା ମୁଁ ଦେଇଦେଇଛି। ଚିନି ଦେଲେ ଆପଣଙ୍କ ଦହି ବେଶୀ ଖଟା ନେବେନି, ମାନେ 2 ଦିନ 3 ଦିନର ଯଦି ଦହି ଅଛି, ବେଶୀ ଖଟା ହେଇନଥିବ, ତାହେଲେ ଆପଣଙ୍କ ରେସିପିଟା ମସ୍ତ ହେବ। ଦହିରେ ଟିକେ ଖଟା ଅଂଶ ଥାଏ, ଆମେ ଯେଉଁ ଚିନିଟା ଆଡ଼୍ କରୁ, ସେ ଖଟା ମିଠା ଚଟପଟା ହେଇଯାଏ। ଆଉ ଦେଖନ୍ତୁ, ଏ ରେସିପିଟା ଆପଣ ନିଶ୍ଚିତ ଟ୍ରାଏ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଏଠି ଦେଖନ୍ତୁ, ମୁଁ କସୁରୀ ମେଥିରୁ ଟିକେ ଚୁରା କରିକି ଦେଇଦେଉଛି, ଯେଉଁଥିପାଇଁ କି ସ୍ମେଲ୍ ବଢ଼ିଆ ଆସିବ, ବଢ଼ିଆ ବି ଟେଷ୍ଟ ଆସେ। ଯେତେବେଳେ କସ୍ତୁରୀ ମେଥି ଆମେ ଆଡ଼୍ କରୁ, ମାନେ ବାସ୍ନା ବଢ଼ିଆ ହୁଏ। ଆଉ ଆପଣଙ୍କ ଘରେ ଖାଇକି ଆପଣ ନିଶ୍ଚିତ ପ୍ରଶଂସା କରିବେ ଯେ ଏତେ ଟେଷ୍ଟି ରେସିପି ଆପଣ କେମିତି କଲେ ଆଉ କେଉଁଥିରେ ବି କରିଛନ୍ତି। ଦହିରେ ହେଇଛି ବୋଲି ତ ଜଣାପଡ଼ିବନି, ଆଉ କିନ୍ତୁ ବହୁତ ହି ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଆମେ କରିସାରିଲା ପରେ ଆକୁ ଯେତେବେଳେ ମିଶାଇ ନେବା, ଏଠି ମୁଁ ଦେଇଦେଉଛି ମେଥି ପାଉଡ଼ର। ମେଥିକୁ ମୁଁ ହାଲକା ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ସେଥିରୁ ହାଫ୍ ଚାମଚ ଦେଇଦେଇଛି। ଆପଣ ଯଦି କ୍ୱାଣ୍ଟିଟି ଅଧିକା ରଖିଛନ୍ତି, ତାହେଲେ ଗୋଟେ ଚାମଚ, ଫୁଲ୍ ଚାମଚ ଦେବେ। ମେଥି ପାଉଡ଼ର, ମେଥି ପତ୍ର ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ ଆଉ ଖାଇବା ପୁରା ଲାଜବାବ ହେଇଥାଏ। ଏଠି ଦେଖନ୍ତୁ, ଆମର ରେସିପି ପୁରା ଏକଦମ ରେଡ଼ି। ଆପଣ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।